ଦେଖିଥିବେ, ଆପଣଙ୍କର ବିବାହିତ ଜୀବନରେ କୌଣସି କାରଣ ନଥାଇ ମଧ୍ୟ ବହୁତ ଝଗଡ଼ା ହୁଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି, ଆପଣଙ୍କର ଯୁକ୍ତି ତର୍କ, ଗଣ୍ଡଗୋଳ, ମନାନ୍ତରଟା ମତାନ୍ତର ରୂପର ମଧ୍ୟ ନେଇଥାଏ। ସେଥିପାଇଁ ଆପଣଙ୍କର ବେଳେବେଳେ ଜାତକର ମଧ୍ୟ ଦୋଷ ଥାଏ, ବେଳେବେଳେ ଘରର ବାସ୍ତୁର ମଧ୍ୟ ଦୋଷ ଥାଏ। ଜାତକରେ ଆପଣଙ୍କର ଝିଅ ଜାତକରେ ଯଦି ବୃହସ୍ପତି ଆପଣଙ୍କର ଖରାପ ଅବସ୍ଥିତ ରହିଥାନ୍ତି, ମଙ୍ଗଳଙ୍କର ସ୍ଥିତି ଖରାପ ଅବସ୍ଥିତ ଥିଲେ ଯେ ଖାଲି ଗଣ୍ଡଗୋଳ ହୁଏ ସେୟା ନୁହେଁ, ଆପଣଙ୍କର ମଙ୍ଗଳଙ୍କର ସ୍ଥିତି ଖରାପ ସହିତ ବୃହସ୍ପତିଙ୍କର ସ୍ଥିତି ଯଦି ଖରାପ ଅବସ୍ଥିତ ରହିଥାନ୍ତି, ବୃହସ୍ପତି ଯଦି ଶୁକ୍ରଙ୍କ ଘରେ ଅବସ୍ଥିତ ରହିଥାନ୍ତି, ତେବେ ସେଇ ଜାତକରେ ଆପଣଙ୍କର ମ୍ୟାରେଜ୍ ଲାଇଫଟା ପ୍ରୋବ୍ଲେମ୍ ହେଇଥାଏ। ତା ଛଡ଼ା ଆପଣଙ୍କର ପୁରୁଷ ଜାତକରେ ଆପଣଙ୍କର ଶୁକ୍ର ଗ୍ରହ ଯଦି ଖରାପ ଅବସ୍ଥିତ ରହିଥାନ୍ତି, ଶୁକ୍ର ଗ୍ରହ ଯଦି ଶତ୍ରୁ ଘରେ ରହିଥାନ୍ତି କିମ୍ବା ପୀଡ଼ିତ ଅବସ୍ଥିତ ରହିଥାନ୍ତି, ତେବେ ମଧ୍ୟ ଆପଣଙ୍କର ମ୍ୟାରେଜ୍ ଲାଇଫଟା ଡିଷ୍ଟର୍ବାନ୍ସ ହେଇଥାଏ। ତା ଛଡ଼ା ସ୍ୱାମୀ ସ୍ତ୍ରୀ ମାନେ ନୂଆ ବିବାହିତ ସ୍ୱାମୀ ସ୍ତ୍ରୀଙ୍କର ରୁମ୍ ଆପଣଙ୍କର କେବେ ହେଲେ ଘରର ଐଶାନ୍ୟ କୋଣ କିମ୍ବା ବାୟୁ କୋଣରେ କରନ୍ତୁ ନାହିଁ। ଯଦି ବାୟୁ କୋଣରେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ରୁମ୍ ହେଉଛି, ସେଇ ରୁମ୍ରେ ଯଦି ମିରର ରଖୁଛନ୍ତି, ଯେମିତି ହେଲେ ଆପଣଙ୍କର ଗଣ୍ଡଗୋଳ ହେଇକି ଆପଣଙ୍କର ଡିଭୋର୍ସ ପର୍ଯ୍ୟନ୍ତ କଥାଟା ପଳାଏ। ତା ଛଡ଼ା ଆପଣଙ୍କର ଐଶାନ୍ୟ କୋଣରେ ମଧ୍ୟ ଆପଣଙ୍କର ଯଦି ବେଡ଼ରୁମ୍ ରଖୁଛନ୍ତି, ସେଇଟା ବୃହସ୍ପତିଙ୍କର କ୍ଷେତ୍ର, ତେଣୁ କେବେ ହେଲେ ମଧ୍ୟ ନିଜର ବେଡ଼ରୁମ୍ରେ ଆପଣଙ୍କର କୌଣସି ଠାକୁର ଜିନିଷ ରଖନ୍ତୁ ନାହିଁ। ଠାକୁର ଫଟୋ ହେଉ, ଗୀତା ହେଉ, କୌଣସି ଠାକୁର ବହି ମଧ୍ୟ ହେଉ, କେବେ ମଧ୍ୟ ରଖନ୍ତୁ ନାହିଁ। ଟ୍ରାଏ କରନ୍ତୁ ସବୁବେଳେ ବେଡ଼ରୁମ୍ଟାକୁ, ନ୍ୟୁଲି ମ୍ୟାରେଡ୍ କପୁଲଙ୍କର ବେଡ଼ରୁମ୍ଟାକୁ ସବୁବେଳେ ନୈଋତ୍ୟ କୋଣରେ ରଖିବାକୁ ହେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କରେ ବୁଝାମଣା ବହୁତ ଠିକ୍ ଥାଏ। ଆଉ ଗୋଟେ କଥା, ଆପଣଙ୍କର ଯେତେବେଳକୁ ବିବାହର ମୁହୂର୍ତ୍ତର ଫଟୋଟାକୁ ସବୁବେଳେ ଘରର ନୈଋତ୍ୟ ଦିଗରେ ଟାଙ୍ଗନ୍ତୁ ଏବଂ ଟ୍ରାଏ କରନ୍ତୁ ଗୋଟେ ଲଭ୍ ବାର୍ଡ଼ ବୋଲିକିରି ଗୋଟେ ପକ୍ଷୀ, ଦୁଇଟା ପକ୍ଷୀ ଆପଣଙ୍କର ଜଏଣ୍ଟ ହେଇକି ଥାଏ, ତ ସେଇ ଫଟୋ ମାନେ ସେଇ ଯେଉଁ ସେ ପକ୍ଷୀ ଯେଉଁ ଆପଣଙ୍କର ଫଟୋ ହେଉ କିମ୍ବା ଆପଣଙ୍କର ଷ୍ଟାଚ୍ୟୁ ହେଉ, ତାକୁ ମଧ୍ୟ ନୈଋତ୍ୟ କୋଣରେ ରଖିବାକୁ। ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ଯେଉଁମାନଙ୍କର ବିବାହ ଗଣ୍ଡଗୋଳ ସ୍ଥିତି ଦେଇକି ଗତି କରୁଛି, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀକରଣ ମଧ୍ୟ ହେଇପାରିବ।